ଆଚ୍ଛା, ଟିକେ ଟିକେ ତଳକୁ କଲେ, ତଳକୁ କଲେ ଏ ଫଟୋ।
ମୋ ଜ୍ୱାଇଁର ପ୍ରବଳ ଦୋଷ। ମୋ ଝିଅକୁ ଛାଡ଼ି ସେ ଅନ୍ୟ ଝିଅକୁ ଧରି ବୁଲୁଛି। କେତେ ତାକୁ ବଦଳେଇବ? କୁକୁର ଲାଞ୍ଜ ପରି ସେ ବଦଳିବାର ନାଁ ଧରୁନି।
ଘଟଣା ସ୍ୱପ୍ନ ଘଟଣା ଏମିତି, ମୋ ଝିଅ ସହିତ ମୋ ସ୍ୱାମୀର ସମ୍ପର୍କ ଦିନକୁ ଦିନ ପୁରା ଖରାପ ଚାଲିଛି ଏ ଝିଅ ଯୋଗୁଁ। ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ, ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ୍ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତି ଘରକୁ ଯିବ ଇଏ। ହଁ, ମୋ ଝିଅକୁ କହିବ ମୋର ଦିନକୁ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ତାଙ୍କୁ 5 ପଇସା ଦେବନି ତାଙ୍କେ। କିନ୍ତୁ ତମେ ଦେଖିଥିବ ପିଲାମାନଙ୍କର ଚେହେରା ଦେଖିଥିବ, ପିଲାର ଚେହେରା ଦେଖିଥିବ, ମୋ ଝିଅର ଚେହେରା ବି ଦେଖିଥିବ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତମେ ହ୍ୱାଟ୍ସଅପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ଆର ପ୍ରୋଗ୍ରାମ୍, ମିଛ ସତ ଏମିତି କହୁଛି। ଜୋଇଁଙ୍କୁ ଥରେ ବି ମୋ ଝିଅ ଆସିଥିଲା, ତାକୁ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦେଲା, ତାଲା ପକାଇଦେଲା। ଆଗ ବି ମୋ ଝିଅ ଅଫିସକୁ ଆସିଥିଲା। ଜଣେ ସ୍ତ୍ରୀର ଆଉ ତାର ପୁଅର କ'ଣ ଅଧିକାର ନାହିଁ ନିଜର ବାପାର ଅଫିସକୁ ଆସିବା ପାଇଁ? ଆସିଥିଲା ଥରେ, ସିଏ ଗେଟ୍ ବନ୍ଦ କରିଦେଇଥିଲା। ଏ ଝିଅଟା ଡେଇଁକିରି କୁଆଡ଼େ ପଳେଇଲା, ଲୁଚିଗଲା। ସେମିତି ଥରେ ଗଲା, ପୁଣି ଆଉ ଥରେ ଆସିଥିଲା, ଏ ଝିଅଟା କୁଆଡ଼େ ପଳେଇଲା ଆଉ ଜଣା ପଡ଼ିଲାନି। ଏଥର ଆସିଲା ଆଡ଼କୁ ବି ଏ ଝିଅଟାକୁ ତାକୁ ପଠେଇଦେଲା। ପଠେଇଲା ପରେ ଝିଅ ଯାଇକି ତାକୁ ଡାକିଲା। ଡାକିଲା ପରେ ସେ ଝିଅ ଆସିଲା, ଆସିଲାନି। କବାଟ ବାଡ଼େଇଲା ପରେ ବି ଆସିଲାନି। ଆସିଲା ପରେ 15-20 ମିନିଟ୍ ପରେ କବାଟ ବାଡ଼େଇଲେ, ଝିଅ ଏକା ଏମିତି ବାଡ଼େଇଲା। ଝିଅ ବାଡ଼େଇଲା ପରେ ପଦାକୁ ଆସିକିରି ମୋର ଝିଅର ଚୁଟିଟା ଧରିଦେଲା। ହେଲେ ଇଏ ତ ଛୋଟ ତାଠୁ, ସିଏ ତ ଟିକେ ବଡ଼ ଏଳିଆ। ଆକୁ କୁହାହେଲେ ପଦାକୁ ଆସେ, ସେ ପଦାକୁ ଆସିଲାନି, ଚୁଟି ଧରିକି ମୋ ଝିଅକୁ ତଳେ ପକେଇକି ତାର ତଣ୍ଟିଟାକୁ ଧରିଦେଲା। ମୋର ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଗଲା, ମୋର ସ୍ତ୍ରୀର ହାତଟାକୁ ଚୋବେଇ ଦେଲା। ଦେଖ, ଚିହ୍ନ ଦେଖନ୍ତୁ, ଚୋବେଇ ଦେଲା। ହେଲେ ଇଏ ତ ଛୋଟିଆ, ତାର ହେଲ୍ଥ ନାହିଁ, 2ଟା ଅପରେସନ୍ ହେଇଛି। ଅପରେସନ୍ ମୁଁ ଆଗେ କରିଛି, ଏ ଜୋଇଁ ପଇସା ଦେଇନି, ମୁଁ ଆଗା ନିଜେ, ଆପଣ ଦେଖିବେ ମେଡ଼ିକାଲରେ ବି ମୁଁ ଆଗେ ପଇସା ଦେଇଛି। ହେଲେ ଗୋଟେ ପରେ ଗୋଟେ ଏମିତି ଇଏ କରିଥାଉଛି। ଇଏ ଖାଲି ଗୋଟେ କହୁଛି ମୁଁ କାହାକୁ ଡରୁନି।
ଏ ହେଉଛନ୍ତି କବିସୂର୍ଯ୍ୟନଗର ବର୍ଷାରାଣୀ ପ୍ରଧାନଙ୍କ ବାପା। ବୁଗୁଡ଼ାର ସରୋଜ ପ୍ରଧାନଙ୍କୁ ବର୍ଷାରାଣୀ ବିବାହ କରିଥିଲେ। ହେଲେ ସରୋଜ ବର୍ଷାରାଣୀଙ୍କୁ ଛାଡ଼ି ସବୁବେଳେ ଅନ୍ୟ ଝିଅ ପ୍ରେମରେ ପଡ଼ନ୍ତି। ଏପରିକି ଅନ୍ୟ ଝିଅ ପ୍ରେମରେ ପଡ଼ି ଟଙ୍କା ପଇସା ସବୁ ଦିଅନ୍ତି। ହେଲେ ଅଗ୍ନିକୁ ସାକ୍ଷୀ ରଖି ଯାହାକୁ ବାହା ହୋଇଥିଲେ ତାକୁ ଭୁଲିଗଲେ। ଏମିତି ଥରେ ନୁହଁ, ଅନେକ ଥର ଘଟଣା ଘଟିଛି। ତଥାପି ସୁଧୁରିଲେନି ସରୋଜ। ବାରମ୍ବାର ଅନ୍ୟ ଝିଅ ପ୍ରେମରେ ପଡ଼ିବା ପରେ ସ୍ତ୍ରୀ ଗତକାଲି ପାନେ ଦେଇଛନ୍ତି। ଯେଉଁ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା, ତାଙ୍କୁ ସେ ଅଫିସରୁ ଟାଣି ଆଣିଛନ୍ତି। ବାହାରକୁ ଯୁବତୀଙ୍କୁ ଆଣିବା ପରେ ତାଙ୍କ ସ୍ୱାମୀଙ୍କୁ କି ପ୍ରକାର ଫଟୋ ସେ ଛାଡ଼ିଛନ୍ତି, ସେ ସବୁ ଦେଖାଉଛନ୍ତି। ବାରମ୍ବାର କହିବା ପରେ ସ୍ୱାମୀ ନ ସୁଧୁରିବାର ଚିନ୍ତାର ବିଷୟ। ତେବେ ପ୍ରଶାସନ ତାଙ୍କୁ ଏହି ଘଟଣାରେ ନ୍ୟାୟ ପ୍ରଦାନ କରୁ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆଚ୍ଛା, ଟିକେ ଟିକେ ତଳକୁ କଲେ, ତଳକୁ କଲେ ଏ ଫଟୋ।